ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଦୁଇ ଗୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ବୈଠକ କାଉନସିଲ୍ ଅଫ୍ ମିନିଷ୍ଟର ବା ମନ୍ତ୍ରୀ ପରିଷଦର ବୈଠକ ଥିଲା ଏବଂ ପ୍ରଥମ ବୈଠକରେ, ମନ୍ତ୍ରୀ ପରିଷଦ ବୈଠକରେ 2022-23 ମସିହାର ରିଭାଇଜଡ ବଜେଟ୍ ଏଷ୍ଟିମେଟ୍ ଏବଂ 2023-24 ମସିହା ପାଇଁ ଆନୁଆଲ୍ ବଜେଟ୍ ଏଷ୍ଟିମେଟ୍କୁ ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ଅନୁମୋଦନ କରିଛନ୍ତି। ଏବଂ ଅନୁମୋଦନ କଲା ପରେ ଏ ଦୁଇଟି ଯାକ ପ୍ରପୋଜାଲ ବର୍ତ୍ତମାନ ଦୁଇଟି ଯାକ ବଜେଟ୍ ଏଷ୍ଟିମେଟ୍ କ୍ୟାବିନେଟ୍ ଆସନ୍ତା ଆସେମ୍ବଲି ଯେଉଁ ହେବ, ସେ ଆସେମ୍ବଲି ସେସନରେ ତାକୁ ପେଶ କରାଯିବ। ସେହିଭଳି ଆଜି ରାଜ୍ୟ କ୍ୟାବିନେଟ୍ର 50ତମ 55ତମ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି ଏବଂ ସେହି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 15 ଗୋଟି ପ୍ରପୋଜାଲ ଆସିଥିଲା ଏବଂ 15ଟି ଯାକ ପ୍ରପୋଜାଲକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ପ୍ରଥମ ପ୍ରପୋଜାଲ ଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ଆମର ହାଇସ୍କୁଲ ମାନଙ୍କରେ ଯେଉଁ ଟିଚର ଷ୍ଟ୍ରେଙ୍ଗଥ ଅଛି 40,166, ତାର ପ୍ରଥମ ଥର ପାଇଁ 15% vacancy, LTR vacancy, leave and training reserve vacancy create କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 6025ଟି additional teacher post, LTR teacher post ଆମର ଯେଉଁ ହାଇସ୍କୁଲ ମାନଙ୍କରେ କ୍ରିଏଟ୍ କରାଯିବ ବିଭିନ୍ନ ସବଜେକ୍ଟର। ଏହାଦ୍ୱାରା ଯେଉଁ ଭ୍ୟାକେନ୍ସି ପୋଜିସନ୍ ଥିଲା ବିଭିନ୍ନ ହାଇସ୍କୁଲ ମାନଙ୍କରେ ସାରା ରାଜ୍ୟରେ, ତାହା ଦୂର ହୋଇପାରିବ। ସେଇଭଳି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆଉ ଗୋଟେ ପ୍ରପୋଜାଲ ଥିଲା, ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସବୁ ଅଛି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଥିରେ 237 ଗୋଟି ହଷ୍ଟେଲ, 100 ବେଡେଡ଼ ହଷ୍ଟେଲ ଯେଉଁଟା ବଏଜ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଗାର୍ଲସ ହଷ୍ଟେଲ କାମ ଚାଲିଛି, କିନ୍ତୁ ବଏଜ୍ ହଷ୍ଟେଲର ପ୍ରୋଭିଜନ ବହୁତ କମ୍ ଜାଗାରେ ଥିଲା। ତେଣୁ ଏ ଯେଉଁ 237ଟି 100 ବେଡେଡ଼ ବଏଜ୍ ହଷ୍ଟେଲ ସବୁ ଆଦର୍ଶ ବିଦ୍ୟାଳୟରେ କରାଯିବ ଏବଂ ତା ପାଇଁ 1000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଆଜି ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆସିଥିଲା। ଜେଲରେ ଯେଉଁ ପ୍ରିଜନର ମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଯଦି କୌଣସି କାରଣବଶତଃ ଡେଥ୍ ହେଇଯାଏ, ତାଙ୍କୁ କମ୍ପେନସେସନ୍ ଦେବା ପାଇଁ କୌଣସି ରୁଲ୍ସ ନଥିଲା। ତେଣୁ ପ୍ରଥମ ଥର ପାଇଁ ଗୋଟେ ରୁଲ୍ କରାହେଇଛି, ଯେଉଁଟାକି Payment of Compensation to Next of Kin on Account of Death of Prisoners in the Jails of Odisha Rules 2023। ଏହାଦ୍ୱାରା ବିଭିନ୍ନ କାରଣରୁ ଯଦି ଜେଲ୍ ଭିତରେ ଥିବା ପ୍ରିଜନରମାନଙ୍କର ଡେଥ୍ ହୁଏ, ସେମାନଙ୍କୁ କମ୍ପେନସେସନ୍ ଦିଆଯିବ। ଏହା ପାଇଁ ଅନରେବଲ୍ ହାଇକୋର୍ଟ ଏବଂ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ ଗୋଟେ ସ୍କିମ୍ କରିବା ପାଇଁ ଏବଂ ଆଜି ସେ ସ୍କିମ୍କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। Housing and Urban Development Department ତରଫରୁ ଭୁବନେଶ୍ୱର ସହରକୁ କ୍ୱାଲିଟି ଡ୍ରିଙ୍କିଂ ୱାଟର ଯୋଗାଇ ଦେବା ପାଇଁ, ଯେହେତୁ ଭୁବନେଶ୍ୱର ସହର ଡିମାଣ୍ଡ ଦିନକୁ ଦିନ ବଢ଼ୁଛି, ଡ୍ରିଙ୍କିଂ ୱାଟରର ଡିମାଣ୍ଡ, ତା ପାଇଁ ଗୋଟେ 130 MLD water treatment plant କରିବା ପାଇଁ, ଯେଉଁଟାକି ମୁଣ୍ଡୁଳିରେ ହେବ, କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍କୁ ଗୋଟେ ପ୍ରସ୍ତାବ ଆସିଥିଲା ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଇ ୱାଟକୋ ଜରିଆରେ ଏଇ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଏଇଟା EPC contract ମୋଡ଼ରେ ହେବ। 5 ବର୍ଷ ପାଇଁ ଅପରେସନ୍ ଏବଂ ମେଣ୍ଟେନାନ୍ସ ମଧ୍ୟ ରହିବ ଏବଂ 2038 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱରର ଯେଉଁ ପାନୀୟ ଜଳ ରିକ୍ୱାରମେଣ୍ଟ ଅଛି, ତାକୁ ଏହା ମିଟ୍ କରିପାରିବ। 130 MLDର ଇନଟେକ୍ ୱେଲ୍ ମୁଣ୍ଡୁଳିରେ ହେବ ଏବଂ ତା ସହିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ଏବଂ ଏଥିପାଇଁ 286 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏବଂ ଯେଉଁ ଟେଣ୍ଡର କରାଯାଇଥିଲା, ସେଥିରେ LC Infra Projects Private Limited L1 tender ହେଇଛନ୍ତି ଏବଂ ଏହି କାମ ଆସନ୍ତା 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ Skill Development and Technical Education ଡିପାର୍ଟମେଣ୍ଟରେ ଆଜି ଡ୍ରିମ୍ସ ୟୁନିଭର୍ସିଟି ବିଲ୍ 2022ର ଯେଉଁ ଆମେଣ୍ଡମେଣ୍ଟ ପ୍ରପୋଜାଲ ଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆଗରୁ 4 ଜୁଲାଇ 2022ରେ already Dreams University Odisha Bill 2022 pass କରାହେଇଥିଲା, କିନ୍ତୁ ମାନ୍ୟବର ଗଭର୍ଣ୍ଣରଙ୍କ ପାଖକୁ ଯେଉଁ ଯାଇଥିଲା, ମାନ୍ୟବର ଗଭର୍ଣ୍ଣର କିଛିଟା ସଜେସନ୍ ଦେଇଥିଲେ ସେଥିରେ ମଡ଼ିଫିକେସନ୍ ପାଇଁ ଏବଂ ଆଜି ସେଇ ମଡ଼ିଫିକେସନ୍ ସବୁ ଇନକର୍ପୋରେଟ୍ କରାଯାଇକି ରାଜ୍ୟ କ୍ୟାବିନେଟ୍ ତାକୁ ଅନୁମୋଦନ କରିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ଏଟିଏଫ୍, ଆମ ରାଜ୍ୟରେ ଉଡ଼ାନ ସ୍କିମ୍ରେ ଯେଉଁ ଫ୍ଲାଇଟ୍ ସବୁ ଚାଲୁଛି, ଆଗରୁ ଚାରିଟି ଏୟାରପୋର୍ଟ ବା ଏୟାର ଷ୍ଟ୍ରିପ୍ ଯେଉଁ ଅଛି ଓଡ଼ିଶାର, ତା ପାଇଁ aviation turbine fuel 1% VAT ଧାର୍ଯ୍ୟ କରାହେଇଥିଲା ଏବଂ ବର୍ତ୍ତମାନ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ମଧ୍ୟ ସେଥିରେ ଇନକ୍ଲୁଡ଼ କରାଯାଇଛି। ସେଠି ମଧ୍ୟ ଯେଉଁ ଉଡ଼ାନ ଫ୍ଲାଇଟ୍ ସବୁ ଅପରେଟ୍ କରିବେ, ସେମାନେ ମଧ୍ୟ ଏହି ସୁବିଧା ପାଇବେ। ଏଣୁ ଆମର ଉଡ଼ାନ ସ୍କିମ୍ରେ ଯେଉଁ ଫ୍ଲାଇଟ୍ ସବୁ ବର୍ତ୍ତମାନ ଜୟପୁର, ଝାରସୁଗୁଡ଼ା ଏବଂ ରାଉରକେଲା ଇତ୍ୟାଦି ଯିବା ଆସିବା କରୁଛନ୍ତି, ସେଇ ଫ୍ଲାଇଟ୍ସ ମାନଙ୍କୁ ସେ ପ୍ଲେନ୍ରେ ସେମାନେ 1% ମାତ୍ର ଭ୍ୟାଟ୍ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ରେ ଦେବେ ଏବଂ ଏହାଦ୍ୱାରା ଆମର ରିଜନାଲ୍ କନେକ୍ଟିଭିଟି ଇମ୍ପ୍ରୁଭ୍ ହେବ ଏବଂ ଓଡ଼ିଶାର ବିଭିନ୍ନ ଛୋଟ ଛୋଟ ଏୟାର ଷ୍ଟ୍ରିପ୍କୁ ମଧ୍ୟ ଫ୍ଲାଇଟ୍ ଚଲାଇବା ପାଇଁ ଅପରେଟର ମାନେ ଇଣ୍ଟରେଷ୍ଟେଡ଼ ହେବେ। ଆଜି ରାଜ୍ୟ କ୍ୟାବିନେଟ୍ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ପ୍ରପୋଜାଲ୍ ଯେଉଁ ଥିଲା ପେନସନ୍ ରୁଲ୍ସର ଆମେଣ୍ଡମେଣ୍ଟ ବିଷୟରେ, ତାକୁ ଆଜି ଆପ୍ରୁଭ୍ କରିଛନ୍ତି। ଏଥିରେ ଆମର ଟ୍ରାନ୍ସଜେଣ୍ଡର ପିଲା ଯେଉଁମାନେ ଥିଲେ, ତାଙ୍କ ପାଇଁ କୌଣସି ଫ୍ୟାମିଲି ପେନସନ୍ର କୌଣସି ବ୍ୟବସ୍ଥା ନଥିଲା। ତେଣୁ ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡର ପିଲାମାନଙ୍କ ଯେଉଁ ଡେଫିନେସନ୍, ତାକୁ ଇନକ୍ଲୁଡ଼ କରାହେଇଛି ଏବଂ ସେମାନଙ୍କୁ ଜଷ୍ଟ ଲାଇକ୍ ଅନମ୍ୟାରେଡ଼ ଡଟରମାନଙ୍କୁ ଯେମିତି ଫ୍ୟାମିଲି ପେନସନ୍ ମିଳୁଥିଲା ଏମ୍ପ୍ଲୟୀମାନଙ୍କର ଡେଥ୍ ପରେ, ସେମାନଙ୍କୁ ମଧ୍ୟ ଇକ୍ୱାଲି ସେଭଳିଆ ଟ୍ରିଟ୍ କରାଯିବ ଏବଂ ଟ୍ରାନ୍ସଜେଣ୍ଡର ପିଲାମାନେ ମଧ୍ୟ ଫ୍ୟାମିଲି ପେନସନ୍ ପାଇବା ପାଇଁ ଯୋଗ୍ୟ ହେବେ। ଆଜି ରାଜ୍ୟ କ୍ୟାବିନେଟ୍ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟର ତିନି ଗୋଟି ପ୍ରପୋଜାଲକୁ ଅନୁମୋଦନ କରିଛନ୍ତି। ଓଡ଼ିଶା ଫୁଡ୍ ପ୍ରୋସେସିଂ ପଲିସି 2013 ଏବଂ Odisha Development of MSME Policy 2016, ଏ ତିନିଟିରେ ଯେଉଁ ଆମେଣ୍ଡମେଣ୍ଟ ପ୍ରପୋଜାଲ ଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଥିରେ ମେନଲି ଇନସେଣ୍ଟିଭ୍ ପାଇବା ପାଇଁ ଯେଉଁ ଟାଇମ୍ ଲିମିଟ୍ ଥିଲା, ଅନେକ ଇନଭେଷ୍ଟର ଯେଉଁମାନେ ଛୋଟ ଛୋଟ ୟୁନିଟ୍ ସବୁ କରୁଛନ୍ତି, ସେମାନେ ଟାଇମଲି ଆପ୍ଲାଏ କରିପାରୁନଥିଲେ ଇନସେଣ୍ଟିଭ୍ ପାଇବା ପାଇଁ। ତା ଛଡ଼ା କୋଭିଡ଼-19ରେ ଯେଉଁ ଡିସଲୋକେସନ୍ ହେଲା, ସେଥିପାଇଁ ମଧ୍ୟ ଅନେକ ଏଣ୍ଟରପ୍ରାଇଜ୍ ତାଙ୍କର ଯେଉଁ କ୍ଲେମ୍ ପାଇଁ ଯେଉଁ ଆପ୍ଲିକେସନ୍ ଦେବା କଥା, ଟାଇମଲି ଦେଇପାରିନଥିଲେ। ତେଣୁ ସେମାନେ ଇନସେଣ୍ଟିଭ୍ ପାଇବାରୁ ବଞ୍ଚିତ ହେଉଥିଲେ। ତେଣୁ ଏସବୁକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ୱାନ୍ ଇୟର୍ ପିରିୟଡ଼ ଥିଲା ଆପ୍ଲିକେସନ୍ ଦେବା ପାଇଁ ଡେଟ୍ ଅଫ୍ ପ୍ରଡକ୍ସନରୁ, ତାକୁ 2 ବର୍ଷକୁ ବୃଦ୍ଧି କରିଛନ୍ତି ଏବଂ ଗୋଟେ ୱାନ୍ ଟାଇମ୍ ରିଲାକ୍ସେସନ୍ ଦେଇଛନ୍ତି। ଯେଉଁମାନେ ଆପ୍ଲିକେସନ୍ ଦେଇପାରିନଥିଲେ, ସେମାନଙ୍କୁ 30 ଜୁନ୍ 2023 ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି, ସେମାନେ ତାଙ୍କର କ୍ଲେମ୍ ଫାଇଲ୍ କରିପାରିବେ ଏବଂ ଇନସେଣ୍ଟିଭ୍ ମଧ୍ୟ ସେ ସମୟ ଭିତରେ ସେମାନେ ପାଇପାରିବେ। Revenue and Disaster Management Department ତରଫରୁ ଗୋଟେ ପ୍ରପୋଜାଲ୍ ଥିଲା, ସମ୍ବଲପୁରରେ ଗୋଟେ I hospital ପାଇଁ 5 ଏକର ଜମି ବିନା ପ୍ରିମିୟମରେ ଦେବା ପାଇଁ। ଭିଜନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର, ସେମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ I hospital କରିବା ପାଇଁ। ଏଇଟା ହେଉଛି ଗୋଟେ ଫିଲାନ୍ଥ୍ରୋପିକ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ସେମାନେ ଓନ୍ଲି ନୋମିନାଲ ଗ୍ରାଉଣ୍ଡ ରେଣ୍ଟ, ଯେଉଁଟାକି 0.25% of the market value ଏବଂ ସେସ୍ ତାର 75% ଆନୁଆଲ୍ ଗ୍ରାଉଣ୍ଡ ରେଣ୍ଟର, ସେତିକିରେ ଦେବେ ଏବଂ ତାଙ୍କୁ ପ୍ରିମିୟମ୍, ଲ୍ୟାଣ୍ଡ ପ୍ରିମିୟମ୍ କମ୍ପ୍ଲିଟଲି ଫ୍ରିରେ ଦିଆଯିବ। ଏଇଟା ଯେହେତୁ ଗୋଟେ ଦାତବ୍ୟ ଚକ୍ଷୁ ଚିକିତ୍ସାଳୟ, I hospital, ତାଙ୍କୁ ରାଜ୍ୟ ସରକାର 5 ଏକର ଜମି ବିନା ମୂଲ୍ୟରେ ଯୋଗାଇ ଦେବେ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ନୂତନ scheme, Drainage Improvement Programme, DIP, next 5 ବର୍ଷରେ ଯେଉଁଟା ଇମ୍ପ୍ଲିମେଣ୍ଟ କରାଯିବ, ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ ଆସନ୍ତା 5 ବର୍ଷ ଭିତରେ ପ୍ରାୟ 1400 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ 17 ଗୋଟି ଦୋଆବ ଏବଂ ତିନିଟି ନନ୍ ଦୋଆବ ଅଞ୍ଚଳରେ, ଯେଉଁ କୋଷ୍ଟାଲ ଓଡ଼ିଶାରେ ଯେଉଁଠି ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି, ସେଠି ପ୍ରାୟ 7000 କିଲୋମିଟର ଲେନ୍ଥର ଡ୍ରେନେଜ୍ ଇମ୍ପ୍ରୁଭମେଣ୍ଟ ବା ରିନୋଭେସନ୍ କରାଯିବ ଏବଂ ପ୍ରାୟ 1,05,000 ହେକ୍ଟର ଜମି, ଯେଉଁଟାକି ୱାଟର ଲଗିଂ ଦ୍ୱାରା ଲୋକ ଚାଷ କରିପାରୁନାହାନ୍ତି, ତାର ସେ ଇମ୍ପ୍ରୁଭମେଣ୍ଟ କଲା ପରେ ଲୋକ ସେଠି ଚାଷ କରିପାରିବେ ଏବଂ ଏହାଦ୍ୱାରା ଫ୍ଲଡ଼୍ ସମୟରେ ମଧ୍ୟ ପାଣି ବହୁତ ଶୀଘ୍ର ଡିସଚାର୍ଜ ହୋଇପାରିବ ଏବଂ ବେଶୀ ଦିନ ପାଣି ଜମିକି ରହିବ ନାହିଁ। ସେଇଭଳି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଡ୍ରେନେଜ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ଚାଲିଥିଲା 2014ରୁ, 14-15ରୁ 18-19 ପର୍ଯ୍ୟନ୍ତ, ସେଥିରେ 500 କୋଟି ଟଙ୍କାର ବ୍ୟୟବରାଦ ଥିଲା। କିନ୍ତୁ ଅନେକ ଗୁଡ଼ିଏ ଏକ୍ସଟ୍ରା କାମ ମଧ୍ୟ ସେହି ସମୟ ଭିତରେ କରାହେଇଛି ଏବଂ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ତାକୁ। ଏବଂ ସେଥିରେ ସେମାନେ ପ୍ରାୟ 4200 କିଲୋମିଟର ଡ୍ରେନେଜ୍ର ଇମ୍ପ୍ରୁଭମେଣ୍ଟ କରିଛନ୍ତି ଏବଂ 83,000 ହେକ୍ଟର ୱାଟରଲଗ୍ ଜମିର ଇମ୍ପ୍ରୁଭମେଣ୍ଟ କରିଛନ୍ତି ଏବଂ ଉଦ୍ଧାର କରିଛନ୍ତି। ସେଇ ଯେଉଁ ଏଷ୍ଟିମେଟ୍ ଯେଉଁଟା ପ୍ରାୟ 800 କ୍ରୋର୍ସ ଖର୍ଚ୍ଚ କରାଯାଇଛି, ତାକୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଆଜି ଯେଉଁ ଶେଷ ପ୍ରପୋଜାଲ, ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ ଭିଲେ ପାର୍ଲେ କେଲାବାଣୀ ମଣ୍ଡଳ ତରଫରୁ ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟି କରିବା ପାଇଁ ରାଜ୍ୟ ସରକାରଙ୍କୁ ଜମି ମଗାଯାଇଥିଲା ଏବଂ ଆଜି ରାଜ୍ୟ କ୍ୟାବିନେଟ୍ ଜଟଣୀରେ ଏ ଯେଉଁ 40 ଏକର ଜମି ଏଇ ୟୁନିଭର୍ସିଟିକୁ ଯୋଗାଇ ଦେବା ପାଇଁ ଆପ୍ରୁଭ୍ କରିଛନ୍ତି। ଏବଂ ଏଇଟା ଗୋଟେ ବହୁତ ଷ୍ଟେଟ୍ ନ୍ୟାସନାଲ୍ ଲେଭେଲର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ରେପୁଟେଡ଼ ଇନଷ୍ଟିଟ୍ୟୁସନ୍। ଏବଂ ୟା ଦ୍ୱାରା ସେମାନେ ମଧ୍ୟ ଏଥିରେ ଏଇ ୟୁନିଭର୍ସିଟିରେ ପ୍ରାୟ 30% ଓଡ଼ିଶାର ପିଲାମାନେ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍, ତାକୁ ସେମାନେ ଫ୍ରିରେ ପାଠ ପଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବେ। ଏଭଳି ଆଜି ସମୁଦାୟ 15 ଗୋଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଧନ୍ୟବାଦ।